ଏହିଭଳି ଆଲର୍ଟ ମେସେଜ୍ ଆପଣଙ୍କ ମୋବାଇଲରେ ଆସୁଛି କି? ଆଜି ହେଉଛି ଗୋଟେ ଇମର୍ଜେନ୍ସି ବା ଆପାତକାଳୀନ ସମୟରେ କେମିତି ଭାରତ ସରକାର ତରଫରୁ କୌଣସି ଆକ୍ସନ୍ ନିଆଯିବ, ଆପଣଙ୍କୁ କେମିତି ମେସେଜ୍ ପଠାଯିବ, ସେଇ ପରୀକ୍ଷଣ ଚାଲିଛି। ତ ଆପଣ ବ୍ୟସ୍ତ ହେବାର କିଛି ନାହିଁ। ଏଇଭଳି ଆପଣଙ୍କୁ ଆଲର୍ଟ ମେସେଜ୍ ଆଜି ଦୁଇ ତିନି ଥର କିମ୍ବା ଚାରିଥର ମଧ୍ୟ ଆସିପାରେ। So please be patience and click on OK. କିଛି ଟେନସନ୍ ନେବାର ନାହିଁ। ଇଏ ହେଉଛି ଗୋଟିଏ ଆପାତକାଳୀନ ମେସେଜ୍ ଟେଷ୍ଟିଂ ସର୍ଭିସ୍, ଯେଉଁଟାକି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ତରଫରୁ କରାଯାଉଛି। ଆପଣ ବୋଥ୍ ଇଂଲିଶ ଆଉ ଓଡ଼ିଆରେ ଏ ମେସେଜଟି ପାଇଥିବେ, ଆଉ ଅନ୍ୟ ରିଜନାଲ୍ ରାଷ୍ଟ୍ରମାନେ ମଧ୍ୟ ଏଇ ମେସେଜ୍ ତାଙ୍କ ରିଜନାଲ୍ ଲାଙ୍ଗୁଏଜରେ ମଧ୍ୟ ପାଇଥିବେ, English and with the regional language. This is a sample testing message sent through cell broadcasting system by Department of Telecommunication, Government of India. Please ignore this message as no action is required from your end. This message has been sent to test Pan-India Emergency Alert System being implemented by National Disaster Management Authority. It aims to enhance public safety and provide timely alerts during emergencies. Time stamp, ଆପଣ ଏଇ ଟାଇମ୍ ଷ୍ଟାମ୍ପ ଦେଖିପାରିବେ, କେଉଁ ସମୟ କେତେ ଟାଇମ୍ରେ ଆପଣଙ୍କୁ ଏ ମେସେଜଟି ମିଳିଛି। So simply click on OK. ଆପଣଙ୍କର କିଛି ବ୍ୟସ୍ତ ହେବାର ନାହିଁ ଦର୍ଶକ ବନ୍ଧୁ। ଇଏ ହେଉଛି ଗୋଟେ testing service from the Government of India. ଯେମିତିକି ଦେଖିପାରୁଛନ୍ତି, ଏଇଭଳି ଏକ ମେସେଜ୍ ଆପଣ ସ୍କ୍ରିନ୍ରେ ଫ୍ଲାସ୍ ହେବ with the alarming sound, emergency alert extreme. ଏହା ହେଉଛି ଟେଲିକମ୍ ବିଭାଗ ଭାରତ ସରକାରଙ୍କ ଦ୍ୱାରା ସେଲ୍ ବ୍ରଡ଼କାଷ୍ଟିଂ ସିଷ୍ଟମ୍ ମାଧ୍ୟମରେ ପଠାଯାଇଥିବା ଏକ ନମୁନା ପରୀକ୍ଷା ବାର୍ତ୍ତା। ଦୟାକରି ଏହି ସନ୍ଦେଶକୁ ଅଣଦେଖା କରନ୍ତୁ, କାରଣ ଏହା ଆପଣଙ୍କ ତରଫରୁ କୌଣସି ପଦକ୍ଷେପ ଆବଶ୍ୟକ କରେ ନାହିଁ। ଜାତୀୟ ବିପର୍ଯ୍ୟୟ ପରିଚାଳନା ପ୍ରାଧିକରଣ ଦ୍ୱାରା କାର୍ଯ୍ୟକାରୀ ହେଉଥିବା ଅଲ୍ ଇଣ୍ଡିଆ ଜରୁରୀକାଳୀନ ଆଲର୍ଟ ସିଷ୍ଟମ ପରୀକ୍ଷା କରିବାକୁ ଏହି ବାର୍ତ୍ତା ପଠାଯାଇଛି। ଜନସାଧାରଣଙ୍କ ସୁରକ୍ଷାକୁ ବଢ଼ାଇବାକୁ ଏହି ଜରୁରୀକାଳୀନ ସମୟରେ ଠିକ୍ ସମୟରେ ସତର୍କ ସୂଚନା ପ୍ରଦାନ କରିବାକୁ ସିଷ୍ଟମ ଲକ୍ଷ୍ୟ ରଖିଛି। ଟାଇମ୍ ଷ୍ଟାମ୍ପ, ଆପଣ ଏଠି ଟାଇମ୍ ଆଣ୍ଡ ଡେଟ୍ ଦେଖିପାରିବେ। Simply click on OK. OK ଉପରେ କ୍ଲିକ୍ କଲେ ଏଇ ଆଲର୍ଟ ମେସେଜଟି ଆପଣଙ୍କର ସ୍କ୍ରିନ୍ରୁ ହଟିଯିବ ଦର୍ଶକ ବନ୍ଧୁ। ତ ଆଶା କରେ ଏଠି ଆପଣ ବୁଝିପାରିଥିବେ, ଏହା ହେଉଛି ଏକ ଇମର୍ଜେନ୍ସି ଆଲର୍ଟ ମେସେଜ୍, ଗୋଟିଏ ହେଉଛି ପରୀକ୍ଷଣ। ଇନ୍ କେସ୍ ଅଫ୍ ଇମର୍ଜେନ୍ସି, ଯଦି କିଛି ଇମର୍ଜେନ୍ସି ଘଟେ ଭାରତରେ, ତାହେଲେ ଆପଣ ଭବିଷ୍ୟତରେ ଏଇଭଳି ଆଲର୍ଟ ମେସେଜ୍ ଆପଣ ସ୍କ୍ରିନ୍ର ମୋବାଇଲରେ ପାଇଯିବେ। ତ ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ ନିଶ୍ଚୟ ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟରେ ଆପଣଙ୍କର ସୁଚିନ୍ତିତ ମତାମତ ନିଶ୍ଚିତ ଲେଖି ଜଣାଇବେ। ତ ଆଜି ପାଇଁ ଏତିକି ଦର୍ଶକ ବନ୍ଧୁ, ପୁଣି ଦେଖା ହେବ ଏକ ନୂଆ ଏପିସୋଡ଼ରେ। ଜୟ ହିନ୍ଦ, ବନ୍ଦେ ମାତରମ୍।